କେଉଁ ଦ୍ୱୀପକୁ ଅବଦୁଲ କଲାମ ଦ୍ୱୀପ ନାମରେ ପୁନଃ ନାମିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ହ୍ୱିଲର ଦ୍ୱୀପ। ଭାରତବର୍ଷରେ ପ୍ରବାହିତ ଦ୍ୱିତୀୟ ଦୀର୍ଘତମ ନଦୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀ। କାଜିରଙ୍ଗା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆସାମ। ହାୱଡ଼ା ପୋଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ଗୁଜୁରାଟରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ କେଉଁ ଚଳଚ୍ଚିତ୍ର ପ୍ରଥମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କଲା? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମଚି I. ନିମ୍ନଲିଖିତ ମଧ୍ୟରୁ କିଏ ସଂସଦ ଗୃହର ପରିକଳ୍ପନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏଡୱିନ୍ ଲୁଟିନ୍ସ। କିଏ ଭାରତର ଲୌହ ମାନବ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ପୋର୍ଟ ବ୍ଲେୟାର। ନିମ୍ନଲିଖିତ ମଧ୍ୟରୁ କିଏ ଭାରତରତ୍ନର ପ୍ରଥମ ପ୍ରାପ୍ତକର୍ତ୍ତା ନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏମ୍ ବିଶ୍ୱେଶ୍ୱରାୟା। ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତର ହେଉଛି ରାକେଶ ଶର୍ମା। ଭାରତରେ ସେନା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 15 ଜାନୁଆରୀ। କେଉଁଟି କେରଳର ରାଜଧାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତିରୁବନନ୍ତପୁରମ। ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମାଇ ଟ୍ରୁଥ୍। କେଉଁଟି ଆନ୍ଧ୍ରପ୍ରଦେଶର ସରକାରୀ ଭାଷା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତେଲୁଗୁ। ମହାବଲୀପୁରମ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନରସିଂହବର୍ମନ ପ୍ରଥମ। ରାଜୀବ ଗାନ୍ଧୀ ଖେଳରତ୍ନର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ ଆନନ୍ଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। କେଉଁ ବର୍ଷ ସାର୍ ସିଭି ରମଣ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1930।
କାହ୍ନା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବାବର। ଭାରତର ବିକଶିତ ହୋଇଥିବା ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀ। କେଉଁ ରାଜ୍ୟର ରାଜଧାନୀ ହାଇଦ୍ରାବାଦ? ଏହାର ସଠିକ୍ ଉତ୍ତର ହେଉଛି ତେଲେଙ୍ଗାନା। ଚାରୋଟି ବେଦ ମଧ୍ୟରୁ କେଉଁଟି ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ଋଗ୍ବେଦ।